ଜୈବିକ ପଦ୍ଧତିର ବ୍ୟବହାର କରି ସଫଳ ଚାଷୀ ଚନ୍ଦ୍ରଶେଖର ମାନ୍ନା। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଦୁନିଆକୁ ଯୋଗାଉଛି ଆହାର। ଏହି କଥାର ଯଥାର୍ଥକୁ ଅନୁଦାନ କରି ରାଜନଗର ବ୍ଲକ ଈଶ୍ୱରପୁର ପଞ୍ଚାୟତର ଜୁନୁସନଗର ଗ୍ରାମର ଚାଷୀ ଚନ୍ଦ୍ରଶେଖର ମାନ୍ନା ନିଜର 3 ଏକର ଜମିରେ ଜୈବିକ ଉପାୟରେ ଚାଷ କରି ବିଭିନ୍ନ ପ୍ରକାର ପନିପରିବା ଅର୍ଥାତ୍ ବାଇଗଣ, ଭେଣ୍ଡି, କରଲା, ଲଙ୍କା, କାକୁଡ଼ି, ଆମ୍ବ, ଜାମୁଡାଲି, ଡାଲିମ୍ବ, ନଡ଼ିଆ, ଆଖୁ, ଲେମ୍ବୁ, ଡ୍ରାଗନ୍ ଫ୍ରୁଟ୍ ସହ ବିଭିନ୍ନ ଫଳ ବାଡ଼ିରେ ଚାଷ କରିଛନ୍ତି। ଏହା ସହ ସେ କୁକୁଡ଼ା, ଛେଳି ଓ ବତକ ଏବଂ ପୋଖରୀରେ ମାଛ ଚାଷ କରି ପରିବାର ପ୍ରତି ପୋଷଣ କରିବା ସହ ବେଶ ଲାଭବାନ ହୋଇପାରିଛନ୍ତି। ଚନ୍ଦ୍ରଶେଖର ଅଳ୍ପ ପାଠ ପଢ଼ିଥିଲେ ମଧ୍ୟ ନିଜର ବୁଦ୍ଧି ଏବଂ ପରିଶ୍ରମ ଓ ନିଜ ବାପାଙ୍କ ପ୍ରେରଣାରେ ନିଜେ ଆଗକୁ ବଢ଼ିବା ସହିତ ନୂତନ ଯୁବପିଢ଼ି ପାଇଁ ଏକ ଉଦାହରଣ ଖଟାଇ ପାଲଟିଛନ୍ତି। ଚନ୍ଦ୍ରଶେଖରଙ୍କ କହିବା ଅନୁଯାୟୀ, କୌଣସି କୃଷି ଭିତ୍ତିକ ପ୍ରଶିକ୍ଷଣ ବିନା ସେ ଏହିପରି କାର୍ଯ୍ୟ ନିଜର ବୁଦ୍ଧି ଖଟାଇ କରିପାରିଛନ୍ତି। ତାଙ୍କୁ ଯଦି କୌଣସି ସରକାରୀ କୃଷି ଭିତ୍ତିକ ପ୍ରଶିକ୍ଷଣ ବା ସରକାରୀ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯାଇଥାନ୍ତେ, ସେ ନିଶ୍ଚିତ ଅଧିକ ଉନ୍ନୟନ ମାନର ଚାଷ କରିପାରନ୍ତେ। ଗତ ଅକ୍ଷୟ ତୃତୀୟା ଦିନ ଯୁବ ଭାରତ କୃଷକ ସଂଘ କେନ୍ଦ୍ରାପଡ଼ା ତରଫରୁ ଶ୍ରୀ ଦବବାଜିଉ ମନ୍ଦିର ପରିସରରେ ରାଜ୍ୟ କୃଷକମାନଙ୍କ ସମାବେଶରେ ଶ୍ରୀ ଚନ୍ଦ୍ରଶେଖର ମାନ୍ନାଙ୍କୁ ରାଜନଗର ବ୍ଲକର ସଫଳ ଚାଷୀ ଭାବେ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଦେଇଥିଲେ।
ନିଜ
ଚନ୍ଦ୍ରଶେଖର ମାନ୍ନା, ଘର ଜୁନୁସନଗର, ପଞ୍ଚାୟତ ଈଶ୍ୱରପୁର, ରାଜନଗର ବ୍ଲକ।
ଆଚ୍ଛା, କ'ଣ ମାନେ କେତେ ଦିନ ହେଲାଣି ଆପଣ ମାନେ ଏଇ ପନିପରିବା ଚାଷ ଆରମ୍ଭ କଲେଣି?
ମୁଁ ତ ପ୍ରାୟ 2012ରୁ ଚାଷ କରୁଛି। ଜୈବିକ ଉପାୟରେ ମୁଁ ପ୍ରାୟ କରୁଛି ଚାଷ।
କ'ଣ କ'ଣ ପରିବା ସବୁ ଚାଷ କରୁଛନ୍ତି, ସେ ବିଷୟରେ କହିବେ।
ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, କାକୁଡ଼ି, ଏଇସବୁ ପରିବା ମୁଁ କରୁଛି।
କେତେ କ'ଣ ଆପଣଙ୍କର ମାନେ ସେଇଭଳି ମାନେ ବାର୍ଷିକ କେତେ କ'ଣ ଆପଣ ମାନେ ରୋଜଗାରକ୍ଷମ ହେଇପାରୁଛନ୍ତି ଏ ପରିବା ଇଏରୁ?
ଭଲ ରୋଜଗାର ହେଉଛି ଆଉ ମୋଟାମୋଟି ଦେଶୀ ପରିବା ଉପରେ ଆମର ସ୍ଥାନୀୟ ମାର୍କେଟ ବେଶ ଚାହିଦା, ଭଲ ଚାହିଦା ରହୁଛି।
ଚାହିଦା ରହୁଛି। ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଆଗାମୀ ଦିନରେ ଆପଣଙ୍କର କୌଣସି କୃଷି ଅଧିକାରୀ କି ଆପଣଙ୍କର ମାନେ ହର୍ଟିକଲଚର ଡିପାର୍ଟମେଣ୍ଟର ଅଫିସର ମାନେ ଆସି ମାନେ କ୍ଷେତ୍ର ବୁଲି ଗଲେଣି, ଦେଖିଲେଣି ନା ଆପଣଙ୍କୁ କୌଣସି ସରକାରୀ ସହାୟତା?
ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।